ଘଣ୍ଟେଶ୍ୱର ୪ ପଞ୍ଚାୟତରେ କଂଗ୍ରେସ ଦଳ ଛାଡ଼ି ବିଜେଡିରେ କିଛି ପରିବାର ସାମିଲ ହୋଇଥିବା ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ଚାନ୍ଦବାଲି ବିଧାୟକ ଡ.ବ୍ୟୋମକେଶ ରାୟଙ୍କ କାର୍ଯ୍ୟର ଆଶା ପ୍ରକଟ କରି କିଛି ଲୋକ ବିଜେଡିରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଥିବା ଜଣାଯାଇଛି। ସେହିପରି ବଜରାଜପୁର ପଞ୍ଚାୟତ ଅଧୁନା ଷଣ୍ଢଗଡ଼ା ଗ୍ରାମରେ କିଛି ଲୋକ ବିଜେଡିରେ ଯୋଗଦାନ କରିଥିବା ସୂଚନା ମିଳିଛି। ଉଭୟ ସ୍ଥାନରେ ୪ ନମ୍ବର ଜୋନର ଜିଲ୍ଲା ପରିଷଦ ସଭ୍ୟ ବିବେକାନନ୍ଦ ଦୀକ୍ଷିତଙ୍କ ପୌରୋହିତ୍ୟରେ ଆୟୋଜିତ ପୃଥକ ପୃଥକ ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ଡ.ବ୍ୟୋମକେଶ ରାୟ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ରଞ୍ଜନ ସାହୁ ପ୍ରମୁଖ ନବାଗତାମାନଙ୍କୁ ଆଗାମୀ ତ୍ରିସ୍ତରୀୟ ନିର୍ବାଚନ ପାଇଁ ବିରୋଧୀଙ୍କୁ କଡ଼ା ଜବାବ ଦେବାକୁ ପରାମର୍ଶ ଦେଇଥିଲେ। ଏସବୁ ତ ଠିକ୍ ହେଲେ ଦୁଃଖର ବିଷୟ ଘଣ୍ଟେଶ୍ୱର ଅଞ୍ଚଳର ବିକାଶ ପାଇଁ ପଶୁ ଡାକ୍ତରଖାନା, ମାର୍କେଟ କମ୍ପ୍ଲେକ୍ସ, ଡାକ୍ତରଖାନାର ସ୍ୱଚ୍ଛତାକୁ ଦେଖି ପାରୁନାହାନ୍ତି। ଅର୍ଥ ସ୍ୱାର୍ଥ ଆଶାରେ ଏହିପରି ଭାବରେ ପ୍ରତିଥର କିଛି ଲୋକ ଦଳ ବଦଳ କରିଚାଲିଛନ୍ତି। ନିର୍ବାଚନ ଆସିଲେ ଏପରି ଦେଖିବାକୁ ମିଳେ। ତେଣୁ ବିଧାୟକ ନୁହେଁ ବିଜେଡି ଦଳ ଜନହିତକର କାର୍ଯ୍ୟକୁ ଅଣଦେଖା କରି କେବଳ ଦଳ ବଢ଼େଇବାରେ ବ୍ୟସ୍ତ ନା ଅଞ୍ଚଳବାସୀଙ୍କର କିମ୍ବା ଅଞ୍ଚଳର ଶିକ୍ଷା ସ୍ୱାସ୍ଥ୍ୟର କିପରି ଗମନାଗମନ ସୁବିଧା ହୋଇପାରିବ ସେଥିପ୍ରତି ଧ୍ୟାନ ଦେଇଛନ୍ତି ନା ଦେବେ କି? ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।